ଅତୀତ ସହ ବର୍ତ୍ତମାନର ଇତିହାସକୁ ଯୋଡ଼ିବାରେ ଲାଗିଛନ୍ତି ବାଲେଶ୍ୱର ଉପକଣ୍ଠସ୍ଥ ଲବଣତୀର୍ଥ ଇଞ୍ଚୁଡ଼ି ଗାଁର ସର୍ବେଶ୍ବର ଦାସ। ସଂଗ୍ରହ କରିଚାଲିଛନ୍ତି ଭାରତର ଇତିହାସ, ସଂସ୍କୃତି ଓ ପରମ୍ପରା ସହ ସମ୍ପର୍କ ଥିବା ଫଟୋଚିତ୍ର ଏବଂ ବହୁ ପୁରାତନ ମୁଦ୍ରା। ଲେଖି ଚାଲିଛନ୍ତି ମହାପୁରୁଷଙ୍କ ଗାଥା।
ଇତିହାସର ପୃଷ୍ଠାକୁ ଫଟୋ ମାଧ୍ୟମରେ ସାଉଁଟିବା ଏବଂ ତା ସହିତ କବିତା ମାଧ୍ୟମରେ ବୀର ପୁରୁଷମାନଙ୍କର ଗାଥାକୁ ରଚନା କରିବା, ଏହା ସର୍ବେଶ୍ୱରଙ୍କୁ ଦେଇଛି ଏକ ନୂଆ ପରିଚୟ। ତେବେ ସର୍ବେଶ୍ୱରଙ୍କର ଏହି ସଂଗ୍ରହ ଯେ କେବଳ ତାଙ୍କର ପରିଚୟ ପାଇଁ ନୁହେଁ, ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ହୋଇପାରିବ ବେଶ ଉନ୍ନତି।
ଘର ସାଜିଛି ସ୍ୱାଧୀନତା ସଂଗ୍ରାମର ସ୍ମାରକୀ। ସାଇତା ଯାଇଛି ହଜାର ହଜାର ଫଟୋ। ମହାମନୀଷୀ ହୁଅନ୍ତୁ ବା ନେତା, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ ବା ସଂଗ୍ରାମର ଚିତ୍ର, ସବୁକିଛିକୁ ସାଇତି ରଖିଛନ୍ତି ବାଲେଶ୍ୱର ଉପକଣ୍ଠସ୍ଥ ଲବଣତୀର୍ଥ ଇଞ୍ଚୁଡ଼ି ଗାଁର ସର୍ବେଶ୍ବର ଦାସ। ବୟସ 60 ଟପିଥିଲେ ମଧ୍ୟ ସେ ଚଳଚଞ୍ଚଳ। ବର୍ଷେ ନୁହେଁ କି 10 ବର୍ଷ ନୁହେଁ, 47 ବର୍ଷ ହେଲା ସଂଗ୍ରହ କରିଚାଲିଛନ୍ତି ସ୍ୱାଧୀନତା ସଂଗ୍ରାମ ସହ ସମ୍ପର୍କିତ ଫଟୋଚିତ୍ର। ସାଇତିଛନ୍ତି ସ୍ୱାଧୀନତା ପୂର୍ବ ଓ ପରର 22,000ରୁ ଅଧିକ ଫଟୋଚିତ୍ର। ପାଇକ ବିଦ୍ରୋହ ହେଉ ବା ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ହେଉ ବା ଜାଲିଆନାୱାଲାବାଗ, ସବୁକିଛିକୁ ଜୀବନ୍ତ ରଖିଛନ୍ତି ସର୍ବେଶ୍ୱର। ପ୍ରାୟ 1000 ଭାରତୀୟ ଓ ବିଦେଶୀ ମୁଦ୍ରା ମଧ୍ୟ ସେ ସଂଗ୍ରହ କରିଛନ୍ତି। ପୁଣି 14 ଖଣ୍ଡ ପୁସ୍ତକ ସଂକଳନ କରିଛନ୍ତି ସେ।
ରଖିଛି Freedom Struggle of India, Freedom Movement of Odisha, Freedom Movement of Baleswar, Ancient Baleswar, Ancient Odisha, Ancient India। ଆମେ ଆଗେ ନିଜକୁ ଚିହ୍ନିବା ଦରକାର। ଓଡ଼ିଶା କ'ଣ, ଓଡ଼ିଶାର କ'ଣ ପ୍ରାଚୁର୍ଯ୍ୟ ରହିଛି, ଭାରତ ଇତିହାସ କ'ଣ। ଇତିହାସକୁ ଛାଡ଼ିକି କେବେ କୌଣସି ପିଲା ତା ଗର୍ବ ଗୌରବରେ ବିମଣ୍ଡିତ ହୋଇପାରିବ ନାହିଁ ବା ଆଗାମୀ ଦିନ ପାଇଁ ସେ ଆଗେଇବା ପାଇଁ ସୂତ୍ର ପାଇବନି।
ଇଏ ଜଣେ ଜ୍ଞାନୀ ଗୁଣୀ, ମାନେ ଅଲଗା ବ୍ୟକ୍ତିତ୍ୱ। ୟାଙ୍କ ଭଳି ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟ। ଇଏ ତାଙ୍କ ଜୀବନଟା ପୁରା ସଂଗ୍ରହ ପୁରାତନ ବହି।
ସଂଗ୍ରହାଳୟ ଅଭାବରୁ ସର୍ବେଶ୍ୱରଙ୍କ ଅମୂଲ୍ୟ ସଂଗ୍ରହ ନଷ୍ଟ ହେବାର ସମ୍ଭାବନା ଅଛି। ନିଆରା ମନୁଷ୍ୟ ସର୍ବେଶ୍ୱରଙ୍କ ପ୍ରତି ସରକାର ଦୃଷ୍ଟି ଦେଲେ ସଂରକ୍ଷିତ ହୋଇପାରନ୍ତା ସାମଗ୍ରୀ। ସେପଟେ ସର୍ବେଶ୍ୱରଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ଆମେ ଜିଲ୍ଲା ପ୍ରଶାସନ ପାଖରେ ଏବଂ ରାଜ୍ୟ ପ୍ରଶାସନ ନିକଟରେ ଆମେ ଦାବି କରୁଛୁ ଯେ ତାଙ୍କୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରି ଯେ ଏକ ଫଟୋ ସଂଗ୍ରହାଳୟ ରଖାଯାଉ ଏବଂ ତାଙ୍କ ଫଟୋ ସଂଗ୍ରହାଳୟକୁ ଯେ ସରକାର ଅବିଳମ୍ବେ ସ୍ୱୀକୃତି ପ୍ରଦାନ କରିବା ଉଚିତ।
ଯେଉଁ ବିରଳ ଫଟୋଚିତ୍ର ଗୁଡ଼ା ସେ କଲେକ୍ସନ୍ କରୁଛନ୍ତି, ତାର ଲାମିନେସନ୍ ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ ହେତୁ ତାଙ୍କୁ ଲାମିନେସନ୍ ପାଇଁ ଏବଂ ଆଲମିରାରେ ତାକୁ ସାଇତି ରଖିବା ପାଇଁ, ସେସବୁ ପାଇଁ ଆମେ CSR activities ତାଙ୍କୁ ସାହାଯ୍ୟ କରିଛୁ। ଆଉ ସେମିତି ସରକାରୀ ସ୍ତରରେ ସେ ଯେଉଁ ସଂଗ୍ରହାଳୟ ଦାବି କରୁଛନ୍ତି, ସେ ତ ବିଧି ଭାବେ ତାଙ୍କର ଘରେ ହିଁ ଘରୋଇ ଭାବରେ ରଖିଛନ୍ତି। ସେପରି ଭାବରେ କୌଣସି ଆମକୁ ଲିଖିତ ସେ ଦେଇନାହାନ୍ତି। ଦେଲା ପରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ, ଯାହା ନିୟମ ହିସାବରେ ହେଇପାରିବ ଆମେ ସେଟା କରିପାରିବୁ।
ବୟସର ଅପରାହ୍ନରେ ସେ ହାରି ନାହାନ୍ତି, ସଂଗ୍ରହ କରିଚାଲିଛନ୍ତି ଫଟୋ ଓ ବିରଳ ସାମଗ୍ରୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।